Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇଚ୍ଛାଧୀନ ଓଡ଼ିଆ, ଯେଉଁଟାକି ଅପସନାଲ୍ ଓଡ଼ିଆର ଆମେ କିଛି ସିଲେକ୍ଟେଡ଼୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ କିମ୍ବା ଇଣ୍ଟରନାଲ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ହେଲା ଗ୍ରାମାର ସେକ୍ସନ୍ରେ, ମାନେ ଅପସନାଲ୍ ଓଡ଼ିଆ ଗ୍ରାମାର ସେକ୍ସନ୍, ଯେଉଁଟାକି ଫାଷ୍ଟ କୋଶ୍ଚିନ୍, ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେ ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା, ଲାଟାନୁପ୍ରାସ ଅଳଙ୍କାର ହେଲା ଯେ ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ହେଲା। ନେକ୍ସଟ, ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ତ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହେଲା ପାଦର ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ପାଦର ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ଅତି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ମୁଁ ବାରମ୍ବାର କହୁଛି ଯେ ଆପଣମାନେ ପାଖରେ ଗୋଟେ କଲମ ଆଉ ଗୋଟେ ଖାତା ରଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ନୋଟ୍ କରନ୍ତୁ, ଯାହାଫଳରେ ଏକ୍ଜାମ୍ ସମୟରେ ଦେଖିକି ଗଲେ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ାକ ମନେ ପଡ଼ିବ ଆନ୍ସର୍ ଯାକ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଯମକ ଅଳଙ୍କାର କାହାକୁ କୁହାଯାଏ? ତ ଯମକ ଅଳଙ୍କାର କ'ଣ ନା, ଯମକ ଅଳଙ୍କାର କ'ଣ ନା, ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଭିନ୍ନାର୍ଥ ବୋଧକ ସମଚାରିତ ମାନେ ଭିନ୍ନ ଅର୍ଥବୋଧ, ମାନେ ଦୁଇ ଭିନ୍ନ ଭିନ୍ନ ଅର୍ଥବୋଧକ କରୁଥିବ ଏବଂ ସମଚାରିତ ସମାନ ଉଚ୍ଚାରଣ ହେଉଥିବ, ସେ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ନେକ୍ସଟ, ଯମକ ଅଳଙ୍କାରର କେତେ ଭାଗରେ ବିଭକ୍ତ? ମାନେ ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର 5 ଭାଗରେ ବିଭକ୍ତ। ଗୋଟେ ହେଲା ଆଦ୍ୟ ଯମକ, ମଧ୍ୟ ଯମକ, 3 ପ୍ରାନ୍ତ ଯମକ, 4 ମାଳ ଯମକ, 5 ସର୍ବଯମକ। ହେଲା, ଯମକ ଅଳଙ୍କାର 5 ପ୍ରକାର। ଗୋଟେ ଆଦ୍ୟ ଯମକ, ଆଉ ଗୋଟେ ମଧ୍ୟ ଯମକ, ପ୍ରାନ୍ତ ଯମକ ଏବଂ ମାଳ ଯମକ, ଲାଷ୍ଟରେ ରହିଲା ସର୍ବଯମକ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ଯେ ଆଦ୍ୟ ଯମକ ଅଳଙ୍କାର କ'ଣ ନା, ପାଦର ଆରମ୍ଭରେ ଯମକ ରହିଲେ, ଯଦି ପାଦର ଗୋଟେ ପଦର ମଧ୍ୟରେ ଅନେକ ଗୁଡ଼ିକ ମାନେ କ'ଣ ପାଦ ରହିଛି, ତ ସେ ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ ଅଳଙ୍କାର କୁହାଯାଏ। ହେଲା, ପାଦର ଆରମ୍ଭରେ ଯମକ ଯଦି ରହିଥାଏ ତାହାକୁ ଆଦ୍ୟ ଯମକ କୁହାଯାଏ। ହେଲା। ନେକ୍ସଟ, ମଧ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ମଧ୍ୟ ଯମକ ଅଳଙ୍କାର କ'ଣ ନା, ପାଦ ମଧ୍ୟରେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ହେଲେ, ପାଦ ମଧ୍ୟରେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ମଧ୍ୟ ଯମକ ଅଳଙ୍କାର କୁହାଯାଏ। ନେକ୍ସଟ, ପ୍ରାନ୍ତ ଯମକ ଅଳଙ୍କାର କ'ଣ? ଯେ ପ୍ରାନ୍ତ ଯମକ ଅଳଙ୍କାର ହେଲା ଯେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ ପ୍ରାନ୍ତ ଯମକ ଅଳଙ୍କାର। ପ୍ରାନ୍ତ ମାନେ ଶେଷ ନା, ତେଣୁ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ ପ୍ରାନ୍ତ ଯମକ ଅଳଙ୍କାର କୁହାଯାଏ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ଯେ ମାଳ ଯମକ ଅଳଙ୍କାର କାହାକୁ କୁହାଯାଏ? ଯେ ମାଳ ଯମକ ଅଳଙ୍କାର କ'ଣ ନା, ମାଳ ଯମକ ଅଳଙ୍କାର କାହାକୁ କୁହାଯାଏ ନା, ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ଥିଲେ, ପାଦ ମଧ୍ୟରେ ମାଳ ମାଳ ହୋଇଥିଲେ, ହେଲା, ଲାଗି ଲାଗି ଯଦି ଥାଏ କ'ଣ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ଥିଲେ ତାହାକୁ ମାଳ ଯମକ ଅଳଙ୍କାର କୁହାଯାଏ। ନେକ୍ସଟ, ସର୍ବଯମକ ଅଳଙ୍କାର କାହାକୁ କୁହାଯାଏ ନା, ପଦର ସମସ୍ତ ପାଦରେ, ଯେଉଁ ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଇଥିଲେ ତାହାକୁ ସର୍ବଯମକ ଅଳଙ୍କାର କୁହାଯାଏ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି ଯେ ଶ୍ଲେଷ ଅଳଙ୍କାରର ସଂଜ୍ଞା ନିରୂପଣ କର। ଶ୍ଲେଷ ଅଳଙ୍କାରର ସଂଜ୍ଞା କ'ଣ ନା, ପଦ ମଧ୍ୟରେ ସମଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଲେଷ ଅଳଙ୍କାର ହୋଇଥାଏ। ମାନେ ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଲେଷ ଅଳଙ୍କାର ହୋଇଥାଏ। ହେଲା। ନେକ୍ସଟ, ଅଳଙ୍କରଣ ଅଳଙ୍କାରର ଅର୍ଥ କ'ଣ ନା, ବାକ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ହେଲା, ବାକ୍ୟକୁ ଯଦି ସୁନ୍ଦର କରିବା ତାହେଲେ ଅଳଙ୍କାରର ଆବଶ୍ୟକତା ରହିଥାଏ। ହେଲା, ଯେମିତି ଗୋଟେ ମଣିଷକୁ ସୁନ୍ଦର ହେଲେ, ସଜେଇ ହେଲେ ଯେମିତି ଅଳଙ୍କାରର ଆବଶ୍ୟକତା ହୋଇଥାଏ, ସେଭଳି କ'ଣ ପଦ ମଧ୍ୟରେ ଯେଉଁ ପଦ ଗୁଡ଼ାକ ରହିଲେ ସେଠାରେ କ'ଣ ଅଳଙ୍କାର ରହିଲେ ବାକ୍ୟର ସୌନ୍ଦର୍ଯ୍ୟ ହୋଇଥାଏ। ନେକ୍ସଟ, ବାକ୍ୟ ଅଳଙ୍କାର କାହାକୁ କୁହାଯାଏ? ବାକ୍ୟ ଅଳଙ୍କାର କାହାକୁ କୁହାଯାଏ ନା ବାକ୍ୟ ସ୍ରଷ୍ଟା ନିଜ ବାକ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାର ଆଶ୍ରୟ ନେଇଥାଏ, ତାହା ହିଁ ବାକ୍ୟାଳଙ୍କାର। ନେକ୍ସଟ ଯେ ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ ନା, ମାନେ ବ୍ୟାକରଣ ଅର୍ଥରେ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ ନା ଅଳଙ୍କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା ବାକ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ବାକ୍ୟକୁ ସୁଶୋଭିତ ବା ସୁନ୍ଦର ଯାହା କରିଥାଏ ତାହା ହିଁ ଅଳଙ୍କାର ବାକ୍ୟର ହେଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଶବ୍ଦ ଆଉ ଅର୍ଥ ଦୃଷ୍ଟିରୁ ଅଳଙ୍କାର କେତେ ଭାଗରେ ବିଭକ୍ତ ନା ଶବ୍ଦ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ଶବ୍ଦାଳଙ୍କାର, ନେକ୍ସଟ ହେଲା ଅର୍ଥ ଅଳଙ୍କାର। ହେଲା, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର କ'ଣ ଯେ ଶବ୍ଦାଳଙ୍କାର କାହାକୁ କୁହାଯାଏ? ଯେ ଶବ୍ଦ ଅଳଙ୍କାର କାହାକୁ କୁହାଯାଏ ନା ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତାହା ହେଉଛି ଶବ୍ଦାଳଙ୍କାର। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତାହା ହେଉଛି କ'ଣ ନା ଶବ୍ଦାଳଙ୍କାର। ନେକ୍ସଟ, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କର। ଅନୁପ୍ରାସ ଅଳଙ୍କାରର ସଂଜ୍ଞା କ'ଣ ନା ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ଯେ ପଦ ଆଉ ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ, ମାନେ ବ୍ୟବହାର ହେଲେ ତାହା ଅନୁପ୍ରାସ ଅଳଙ୍କାର ହୁଏ। ନେକ୍ସଟ, ଅନୁପ୍ରାସ ଅଳଙ୍କାରର ପ୍ରକାରଭେଦ ଦର୍ଶାଅ। ଅନୁପ୍ରାସ ଅଳଙ୍କାରର ପ୍ରକାରଭେଦ ଦର୍ଶାଅ। ତ ଏହାର ଆନ୍ସର ହେଇଯିବ ଯେ ଅନୁପ୍ରାସ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ହେଲା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ। ଅନୁପ୍ରାସ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ, ଗୋଟେ ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଆଉ ଅନ୍ତ୍ୟାନୁପ୍ରାସ। ନେକ୍ସଟ, ଛେକାନୁପ୍ରାସ କାହାକୁ କୁହାଯାଏ ନା ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ନେକ୍ସଟ ରହିଲା ଯେ ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ତେବେ ତାହାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେ ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧି, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ତ ଏହି ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର ଗ୍ରାମାର ସେକ୍ସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଏହାର ଆପଣମାନେ କମେଣ୍ଟରେ ଏହାର ମତାମତ ଜଣାଇ ଦିଅନ୍ତୁ। ହେଲା, ନେକ୍ସଟ ରହୁଛି। Thank you for watching this video.